ଏଇଟି କୁଆଡ଼େ ଗଲ? ଟିକେ ଶୁଣିଲ, ଗ୍ୟାସ୍ ଚୁଲାଟା ନେଇ ବଜାରରେ ଟିକେ ସଜାଡ଼ି ଆସିବଟି, ଜମା ଜଳୁନି।
ହଉ ଏ ନଟିଆ, ଚାଲ ଅଡ଼ଶପୁର ଯିବା, ଗ୍ୟାସ୍ ଚୁଲାଟା ସଜାଡ଼ି ଦେଇକି ଆସିବା। ନଟିଆ, ବାଇକକୁ ଅନେଇଥା। ହଁ। ଆରେ ନଟିଆ, ଆମ ବାଇକ୍ କୁଆଡ଼େ ଗଲା? ବାଇକ୍ ଭଗବାନ, ଏଇଠି ପରା ଥିଲା। କଣ ଏଇଠି ଥିଲା? ତୁ ଦେଖିଥିଲୁ ଟି? ହଁ, ନଜର ତ ରଖିଥିଲି, ଖାଲି ଗେଣ୍ଡୁ ସହ ଫୋନରେ ଟିକେ ସମୟ କଥା ହେଇଥିଲି। ହେଲୁ, ସବୁବେଳେ ଖାଲି ଫୋନ। ଗଲା, ବାଇକଟା ଚୋରି ହେଇଗଲା ନା?
କଣ ହେଲା? ବାଇକ୍ ନାହିଁ? ପୁଣି ଆଜି ଗୋଟେ ବାଇକ୍ ଗଲା।
ଗଲା, ଆଉ ମିଳିବ ବୋଲି ଆଶା ନାହିଁ। ଚାଲେ, ଗ୍ୟାସଟା ମୁଁ ଯାଇକି ଏବେ ଚାଲି ଚାଲି ଯିବାକୁ ପଡ଼ିବ। କଣ କରିବ କହିଲ, ମଣିଷ କେତେ କଷ୍ଟ କରି ବାଇକଟା କିଣିଥିଲା।
ଆରେ ନଟିଆ, ତୁ ଆସିଗଲୁ? ହଉ, ଆସିଲୁ ଯଦି ଭଲ କଲୁ। ହେଲେ କଣ ଆଉ କହିବି ରେ, ଆଉ କଣ ଭୋଜି ଅଛି ତୁ ଖାଇବୁ? ସେମିତି ପଳା।
ହଁ, ସବୁ ସରିଗଲାଣି, ଖାଲି ଯାହା ଚିପ୍ସ ପାମ୍ପଡ଼ ପେଟିରେ ପଡିଥବ।
କଣ, ଭୋଜି ସରିଗଲେ ଏତେ ଜଲ୍ଦି? ଚାଲେ ଘରକୁ। ବାଇକ୍ ଚୋରି ହେବା ପରଠାରୁ ଭାଗ୍ୟରେ ଆଉ ଖାଇବା ବି ନାହିଁ। ଗାଡ଼ିକି ଚୋର ଚୋରି କଲା, ହେଲେ ବାପା ମତେ ସବୁବେଳେ ପାଟି କରୁଛନ୍ତି। ଆଜି ଗଲା ବେଳକୁ ଭୋଜି ବି ସରିଯାଇଥିଲା।
ଆରେ ଧନ, ତୋ ବାପା ନା ସେ ଗାଡ଼ିଟା ବହୁତ କଷ୍ଟ କରି ନିଜ ସଞ୍ଚିତ ଟଙ୍କାରେ କିଣିଥିଲେ, ସେଇଥିପାଇଁ ତା ସହ ତାଙ୍କର ଗୋଟେ ମନ ଲାଗିଯାଇଥିଲା।
ବୋଉ, ମୁଁ ତତେ କଥା ଦଉଛି, ଆମ ଗାଡ଼ିକୁ ମୁଁ ଯେମିତି ହେଲେ ଖୋଜିକି ଆଣିବି।